ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆଜିର ଆମର ଏଇ ପାଠରେ ପରିସଂଖ୍ୟା, ପରିମେୟ ସଂଖ୍ୟା ଯେଉଁ, ସେଇ ଅଧ୍ୟାୟଟି ଆଜି ଆମେ ପଞ୍ଚମ ଅଧ୍ୟାୟ, ଗଭର୍ଣ୍ଣମେଣ୍ଟ ବହିରେ ଏଇଟା ହେଉଛି ପଞ୍ଚମ ଅଧ୍ୟାୟ, ସେଇ ବିଷୟଟି ଆଜି ଆମେ ପାଠ କରିବା। ପିଲାଏ, ଏଇ ଯେଉଁ ପରିମେୟ ସଂଖ୍ୟା, ଆମେ ଆ ପୂର୍ବ ଅଧ୍ୟାୟରେ ଯେଉଁ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ପାଠ କରିଥିଲେ, ତାପରେ ଏଇଟା ଅଧ୍ୟାୟକୁ ଆମେ ଆଜି ଯିବା। ଗଣନ ସଂଖ୍ୟା କ'ଣ ବା ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ବା ଅଖଣ୍ଡ ସଂଖ୍ୟା କ'ଣ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବଂ ତାପରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଯାଇଥିଲେ। ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସ୍ୱତନ୍ତ୍ର ଶୂନ୍ୟ, ଯୋଉଟାକି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆମର ମାନସାଙ୍ଗ ପାଠରେ ମଧ୍ୟ ସେ ପାଠ ମଧ୍ୟ ଆଲୋଚନା କରିଥିଲେ। ପରିମେୟ ସଂଖ୍ୟା ବି ଥିଲା ଯେ ଆଲୋଚନା କରିଥିଲେ। ତେଣୁ ସେଇ ଯୋଉଟା ଯୋଉ ସେଟ୍ ପ୍ରକ୍ରିୟାରେ, ଲିଖନ ପ୍ରକ୍ରିୟାରେ ଆମେ ଯୋଉ ଆମେ ଗଣନ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ଦର୍ଶେଇ ପାରୁଥିଲେ, ତାକୁ ଯୋଉ ସେଟ୍ଟିକୁ ଆମେ ଲେଖୁଥିଲେ ବା ଗୋଟେ ଗଣନ ସଂଖ୍ୟା କାହାକୁ କୁହାଯାଏ ବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ତାକୁ ଦୁଇଟି ଭାଷାରେ ଆମେ ତାକୁ ଲେଖିପାରୁଥିଲେ। ତେଣୁ ସେଇ ଯୋଉ ଭାଷାଟିକୁ ଲେଖାଯାଇ ପାରୁଥିଲା, ତାର ସ୍ୱତନ୍ତ୍ର ଗୋଟେ ତାଲିକା ପଦ୍ଧତି ଲେଖି ପାରୁଥିଲେ ବା ସୂତ୍ର ପଦ୍ଧତି ଲେଖି ପାରୁଥିଲେ। ହେଲା, ତାଲିକା ପଦ୍ଧତିରେ ଆମେ ଦର୍ଶାଇ ପାରୁଥିଲେ ଯେ ଗଣନ ସଂଖ୍ୟା କହିଲେ ଆମେ 1, 2, 3, 4, 5 କହୁଥିଲେ, ଆଉ ତାଲିକା ପଦ୍ଧତି କହୁଥିଲେ। ସୂତ୍ର ପଦ୍ଧତି ତାକୁ ଆମେ ସର୍ଟଲି ଲେଖି ଦଉଥିଲେ କ'ଣ ନା ଏକ୍ସ, ଯେପରିକି ଏକ୍ସ ଗୋଟିଏ ଗଣନ ସଂଖ୍ୟା, ତାକୁ ମଧ୍ୟ ଆମେ ଦର୍ଶାଇ ପାରୁଥିଲେ। କିନ୍ତୁ ଆଜି ଯୋଉ ପରିମେୟ ସଂଖ୍ୟାଟି ଆସିଲା, ସେ ଯେଭଳି ଆମର ପିଲା ଦେଖ, ଆମେ ଯୋଉଟା ଆଲୋଚନା କରିଥିଲେ, କୋଉଟା ପ୍ରଥମେ ଆଲୋଚନା କରିଥିଲେ ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହା ଭିତରେ ପାର୍ଥକ୍ୟ ରହୁଥିଲା ଯେ ସ୍ୱାଭାବିକ ସଂଖ୍ୟା ଯିଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସିଏ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଗୋଟିଏ ସଂଖ୍ୟା ଆମର ବଢି ଯାଉଥିଲା, ଯିଏକି ଶୂନ୍ୟଟି ସେ ସଂଖ୍ୟାରେ ଗଣିତରେ ଯାଉଥିଲା। ସେଇଭଳି ତାପରେ ଆମେ ଯେତେବେଳେ ଆସିଲେ ପୂର୍ଣ୍ଣ ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାରେ କ'ଣ ହଉଥିଲା ନା ସମସ୍ତ ଗଣନ ସଂଖ୍ୟାକୁ ନଉଥିଲେ ଏବଂ ସମସ୍ତ ସମ୍ପ୍ରସାରିତ ସଂଖ୍ୟା ମାନଙ୍କୁ ମଧ୍ୟ ନଉଥିଲେ। ଏତଦ୍ ବ୍ୟତୀତ ଋଣାତ୍ମକ ସଂଖ୍ୟା ସୃଷ୍ଟି ହେଇଥିଲା, ମାଇନସ ସଂଖ୍ୟା ଆସୁଥିଲା, -1, -2, -3, ଏଇଭଳି ଅସଂଖ୍ୟ ଋଣାତ୍ମକ ସଂଖ୍ୟାକୁ ଆସୁଥିଲା। ବର୍ତ୍ତମାନ ଆମେ ଯୋଉ ଏଇ ପରିମେୟ ସଂଖ୍ୟାଟା ଆଲୋଚନା କରିବା, ଏଇ ପରିମେୟ ସଂଖ୍ୟାରେ ସବୁ ସଂଖ୍ୟା ରହିବ। ଏନ୍ ସେଟ୍ର ବା ଏ ଯୋଉ ଏନ୍ ଯୋଉଟା ଗଣନ ସଂଖ୍ୟାର ବା ସ୍ୱାଭାବିକ ସଂଖ୍ୟାର ଉପାଦାନ ଗୁଡ଼ିକ ରଖା ହେଇଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଉ ସଂଖ୍ୟା ଗୁଡ଼ିକ ଥାଏ ସେଗୁଡ଼ିକ ମଧ୍ୟ ସ୍ଥାନ ପାଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସ୍ଥାନ ପାଇଥିବ। ଏତଦ୍ ବ୍ୟତୀତ ଆ ଦେହରେ ଆଉ କେତେ ଗୁଡ଼ିଏ ଭଗ୍ନାଂଶ ସୃଷ୍ଟି ହୋଇଥାଏ। ଭଗ୍ନାଂଶ ବା କୌଣସି ଭଗ୍ନ ସଂଖ୍ୟା, ଭଗ୍ନାଂଶ ଜାଣିଛ ପିଲେ, 2 ବିଭକ୍ତକ 3, 4 ବିଭକ୍ତକ 5, ଏଇ ଯୋଉଟା -5/6 ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ତେଣୁ ଏଇ ପରିମେୟ ସେଟ୍ ସଂଖ୍ୟାଟା ଆମର ସ୍ଥାନ ପାଇଥିବ। ଏତଦ୍ ବ୍ୟତୀତ ଦଶମିକ ସଂଖ୍ୟା, ଭଗ୍ନାଂଶ ଦଶମିକ ପ୍ରାୟ ସେ ଧର 1/2 ଭଗ୍ନାଂଶ ରହିଲା, 1 ବିଭକ୍ତ 2, ଏଇଟା ଭଗ୍ନ ସଂଖ୍ୟା। ତାକୁ ଯେତେବେଳେ ଆମେ ଦଶ ମାନେ ଦଶମିକରେ ପ୍ରକାଶ କରିବା, ସେଟା ହଉଛି 0.5। ତେଣୁ 1/2 କହିବା ଯାହା, 0.5 ସେୟା କହିବା। ତେଣୁ ଭଗ୍ନ ସଂଖ୍ୟା ହଉ କିମ୍ବା ଦଶମିକ ସଂଖ୍ୟା ହଉ, ଏଇ ପରିମେୟ ବା ଧନାତ୍ମକରେ ଥାଆନ୍ତୁ କିମ୍ବା ଋଣାତ୍ମକରେ ଥାଆନ୍ତୁ, ଏଗୁଡ଼ିକ ସ୍ଥାନ ପାଇଥାନ୍ତି। ତେଣୁ ଏଗୁଡ଼ିକୁ ବିସ୍ତୃତ ଭାବେ ଯେ ତାଲିକା ପଦ୍ଧତିରେ ଆର ଦର୍ଶାଯାଇ ପାରିନଥାଏ ବା ଆର ସ୍ୱତନ୍ତ୍ର ନଥାଏ, ଆକୁ ସୂତ୍ର ମାଧ୍ୟମରେ ଏଇଥିରେ କଣ ଦର୍ଶା ହେଇଥାଏ, ତମେ ଉପର କ୍ଲାସକୁ ଗଲେ ଅଷ୍ଟମରେ ତମେ ଜାଣିବ ସୂତ୍ର ମାଧ୍ୟମରେ କେମିତି ପ୍ରକାଶ କରାଯାଇଥାଏ ଏବଂ କାହିଁକି ତାକୁ ବି ଗୋଟେ ଲେଖା ହେଇଥାଏ P by Q such that P ଆଉ Q element of N, ସେଟା ଜାଣିବ। P Q is not equal କଣ, ସେଟା ପରେ ଜାଣିବ। ତେଣୁ ଆଜି ଆମେ ଜାଣିଲେ ମୋଟ ଉପରେ ଏଇ ଯୋଉ ପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସବୁ ସ୍ଥାନ ପାଇଥିବ, ଗଣନ ଯୋଉ ଆମ ସ୍ୱାଭାବିକ ସଂଖ୍ୟା, ଯୋଉଟା କି ବଡ କ୍ଲାସ ଆମର ଗଣନ ସଂଖ୍ୟା ବୋଲି କହୁଛେ, ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସଂଖ୍ୟା ସେଇଆ, ସିଏ ମଧ୍ୟ ସ୍ଥାନ ପାଇଥିବ। ଆଉ ଯୋଉଟା ଅଖଣ୍ଡ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସେଟା ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଉଛି, ତା ଦେହରେ ଶୂନ୍ୟ ଯୋଉଟା ରହୁଛି, ସେ ସଂଖ୍ୟା ଗୁଡ଼ିକ ମଧ୍ୟ ଏଇ ପରିମେୟ ସଂଖ୍ୟା ପାଇଥିବ। ଏତଦ୍ ବ୍ୟତୀତ ଭଗ୍ନାଂଶ, ଧନାତ୍ମକ ଭଗ୍ନ ସଂଖ୍ୟା ହଉ କିମ୍ବା ଋଣାତ୍ମକ ଭଗ୍ନ ସଂଖ୍ୟା ହଉ ବା ଦଶମିକ ସଂଖ୍ୟା। ମୁଁ କହୁଥିଲି ଆ ପୂର୍ବରୁ ଟିକେ ଯେ ଦଶମିକ ଆଉ ଭଗ୍ନାଂଶ ସେମ୍ ର ଅର୍ଥ ମାନେ ହଉଛି ଯେ 2/5 ର ଅର୍ଥ ଯାହା ଶୂନ, ତାକୁ ଏଇଟା ଭଗ୍ନ ସଂଖ୍ୟା, ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିଦେବା ତାହେଲେ 0.5 ହେବ। ତେଣୁ ଏଇ ଯୋଉ ସଂଖ୍ୟା ଗୁଡ଼ିକୁ ପରିମେୟ, ଏଇ ଯୋଉ ବ୍ୟାପକ ରୂପେ ଏଇ ଯୋଉ ସଂଖ୍ୟା ବା ଏଇ ସେଟରେ ରଖା ହେଇଥାଏ, ତାହାକୁ ପରିମେୟ ସଂଖ୍ୟା କୁହାଯାଇଥାଏ। ଏଇ ପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ହଉ କିମ୍ବା ଦଶମିକ ସଂଖ୍ୟା ହଉ, ଏଇ ସଂଖ୍ୟାରେ ମିଶାଣ ଫେଡ଼ାଣ ଦେଇଛି। ଆକୁ କେମିତି ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା, ଏଇ ପ୍ରକ୍ରିୟା ଅଛି। ତମେ ତ ପୂର୍ବ କ୍ଲାସରେ ସବୁ ପଢିଥିବ ଦଶମିକର ମିଶାଣ, ଫେଡ଼ାଣ, ହରଣ, ଗୁଣନ। ତେଣୁ ଏ ଚାପ୍ଟରଟି ତମକୁ ସହଜ ଲାଗିବ, ତମେ ନିଶ୍ଚିନ୍ତ କରିପାରିବ। ଏଥରକ ଆମେ ସିଧାସଳଖ ବହିର ଅନୁଶୀଳନୀର କିଛି ପାଠକୁ ଆମେ ଯିବା। ପିଲା ଦେଖ, 5E ର ମୁଁ କିଛି କିଛି ଗଣିତ ଆଦେହରୁ 5 ଅଭ୍ୟାସ କାର୍ଯ୍ୟ 5.1 ର ଦେଖ ପିଲା, ଏଥିରୁ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲା ଦେଖ, ଆ ଦେହରେ ଧନାତ୍ମକ ଋଣାତ୍ମକ। ପିଲା ଏଇଠି ଗୋଟେ ମନେ ରଖ, ତମେ ସହଜରେ ଧନାତ୍ମକ ଯୋଉଗୁଡ଼ିକ ଜାଣିପାରିବ ବା ଋଣାତ୍ମକ ଜାଣିପାରିବ, କିନ୍ତୁ ଗୋଟେ ଦେଖ ପିଲା, ଏଇଭଳି ଦେଇଛି -5 ବାଇ -6। ଆମେ ଜାଣିଛେ ମାଇନସ ସଂଖ୍ୟାକୁ ଯେତେବେଳେ ଆମେ ବା ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଭାଗ କରିବା, ଭାଗଫଳଟି ଧନାତ୍ମକ ହେଇଯିବ, ବା ମାଇନସ ହରଣ ମାଇନସ ଦେଇଛି ପ୍ଲସ ହେଇଯିବ। ତେଣୁ ଯେତେବେଳେ ଲବ ଆଉ ହରରେ ଋଣାତ୍ମକ ଥିବ, ତେଣୁ ସେ ମାଇନସଟାକୁ ଭାଗ କଲେ ଭାଗଫଳ ପ୍ଲସ ହେଇଯିବ। ତେଣୁ ପ୍ଲସ ହେଇଯାଇଥିବାରୁ ଏଇଟା 5/6 ଆସିବ। ତେଣୁ ଏଇଟା ଧରିବନି। ତେଣୁ ଦିଟା ଋଣାତ୍ମକ ଥିଲେ ଏଇଟା ପ୍ଲସ ହେଇଯାଉଛି। ତେଣୁ ଏଇଟା ଏଇ ଯୋଉ ଭଗ୍ନ ସଂଖ୍ୟାଟି ଦେଇଛି, ଏଇଟା ଆମର ଧନାତ୍ମକ ଭଗ୍ନ ସଂଖ୍ୟା ହେଲା। ଏଟାରେ ଜାଣିବ। ଆଉ ଯୋଉଠି ଗୋଟିକିଆ ଅଛି ଋଣାତ୍ମକ ଭଗ୍ନ ସଂଖ୍ୟା, ଏଇଟା ହଉଛି ଋଣାତ୍ମକ ଭଗ୍ନ ସଂଖ୍ୟା, ଆଉ ଏଇଟା ଧନାତ୍ମକ ଭଗ୍ନ ସଂଖ୍ୟା। କିନ୍ତୁ ଏଇ ଟାଇପର ଥିଲେ ତମେ ଏଇଟା ହବ ଯୋଉଟା କି 1 ନମ୍ବରରେ ମାଗିଛି। ଏଇଟିକି ଜାଣିଗଲା ପରେ ତମେ ଆଉ ଯୋଉଗୁଡ଼ିକ ସହଜରେ ତମେ ଏଥରିକ କରିପାରିବ। ଲବରେ ଥାଉ କିମ୍ବା ହରରେ ଥାଉ, ଏଇଟା ଭଗ୍ନ ସଂଖ୍ୟାକୁ ଦେଖିକି କରିପାରିବ। ତାପରେ ଦେଖ ପିଲେ, ଏଇ ସଂଖ୍ୟାର ଦେଖ ପିଲେ, ଗୋଟେ ଏଗୁଡ଼ା ତମେ 2 ନମ୍ବର 3 ନମ୍ବର କରିପାରିବ। 4 ନମ୍ବର ହଉଛି ସଂଖ୍ୟା ରେଖା ଉପରେ କେମିତି ଆମେ ଆଙ୍କିବା। ଏଇଟା ଟିକେ ପିଲା ଟିକେ ଭଲ ଭାବରେ ମୁଁ ବୁଝେଇବି। ସଂଖ୍ୟା ରେଖାରେ ଆକୁ କେମିତି ଅଙ୍କନ କରିବା। ଆମେ ଯେତେବେଳେ ଗୋଟେ ସଂଖ୍ୟା ରେଖା ବା ସ୍କେଲ ନଉ, ସ୍କେଲ ସାହାଯ୍ୟରେ ଗୋଟେ ସରଳ ରେଖା ନେଲୁ ଏବଂ ଏଇଟାକୁ ଆମେ ଦୈର୍ଘ୍ୟତାକୁ ଯେତେବେଳେ ସମାନ ଭାଗରେ କିଛି ଅଂଶକୁ ଆମେ କଲୁ, ସମାନ ଭାଗରେ ବିଭକ୍ତ କଲୁ। ଏଇ ସମାନ ଭାଗକୁ ଆମେ ଯେତେବେଳେ ଦର୍ଶେଇବା କେମିତି ଦର୍ଶଉ? ଧର ମୁଁ ଏଇଠି 0 ଦର୍ଶେଇବି, ଆର ଡାହାଣ ପଟକୁ ଗଲେ ଧନାତ୍ମକ ସଂଖ୍ୟା ଗୁଡ଼ିକ ପାଇବି। ଏଇଟା ଆଉ ସମାନ ଏକକ, ଏଇଠି ଏତିକି ଯେତିକି ଏକକ, ଏଇଠି ଏତିକି ସେତିକି, ଏଇଭଳି ଦର୍ଶେଇଲି ହେଲା। 1 2 3 4। ଯେତେବେଳେ ଶୂନ ବାମ ପାର୍ଶ୍ୱକୁ ଆସିଲି -1 -2 -3। ତେଣୁ ଏଇଟା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଦର୍ଶେଇଦେଲି। ସେ ଦେଇଛି ଭଗ୍ନ ସଂଖ୍ୟାକୁ ଆମେ କେମିତି ଧନାତ୍ମକ ହଉ ବା ଋଣାତ୍ମକ ହଉ, ଭଗ୍ନ ସଂଖ୍ୟାକୁ ଆମେ କେମିତି ଏ ଯୋଉ ସଂଖ୍ୟା ରେଖାରେ ଦର୍ଶେଇବା। ପିଲା ଦେଖ, ମନେ ରଖିଥାଅ, ଯେତିକ ଭଗ୍ନ ସଂଖ୍ୟା ଦେଇଛି, ଭଗ୍ନାଂଶ ଦେଇଛି, ହେଲା, ଏଇ ଭଗ୍ନ ସଂଖ୍ୟା ଗୁଡା ଦେଇଛି, ଯଦି ସେ ଧନାତ୍ମକ ଥିବେ ଭଗ୍ନ ସଂଖ୍ୟା, ଯଦି ଧନାତ୍ମକ ଭଗ୍ନ ସଂଖ୍ୟା ଥିବେ ସେ କଣ ହବ ନା ଆମର ଧନାତ୍ମକ ସାଇଡଟା ଏଇଟା ପ୍ଲସ ସାଇଡଟା, ଏଉଠୁ ଏତିକି ହଉଛି ଋଣାତ୍ମକ ସାଇଡଟା। ତେଣୁ ସେ ଆରି ଭିତରେ ସ୍ଥାନ ପାଇବେ, ମାନେ ଶୂନରୁ ଡାହାଣ ପଟକୁ ଯୋଉ ଏଇ ଯୋଉ ଧନାତ୍ମକ ସଂଖ୍ୟା ଗୁଡ଼ିକ ସ୍ଥାନ ପାଇବେ ବା ସଂଖ୍ୟା ରେଖାରେ 0ରୁ ଏଇଟା ଉପରେ ସ୍ଥାନ ପାଇଥିବେ। ଯଦି ଋଣାତ୍ମକ ହେଇଥିବ ତାକୁ ଚିନ୍ତା କରିବେ ଯେ ଶୂନରୁ ଆ ଭିତରକୁ ସ୍ଥାନ ପାଇଥିବ। ଋଣାତ୍ମକ ସଂଖ୍ୟା ଗୁଡ଼ିକ ଏତିକ ପୂର୍ଣ୍ଣ ସଂଖ୍ୟା, ଏଇଟା ହଉଛି ଧନାତ୍ମକ ସଂଖ୍ୟା। ତ ଯୋଉ ଭଗ୍ନାଂଶଟା ସୃଷ୍ଟି ହେଇଥିବ, ଏଇ ଭଗ୍ନାଂଶ ଯେତିକି ସୃଷ୍ଟି ହେଇଥିବ ସେ ଏପଟେ ସ୍ଥାନ ପାଇଥିବ ଧନାତ୍ମକ ହବ, ସେ ଋଣାତ୍ମକ ହେଇଥିଲେ ଏପଟେ ସ୍ଥାନ ପାଇଥିବ। ତାପରେ ଦ୍ୱିତୀୟ ଷ୍ଟେପ, ଏଇଟା ପ୍ରଥମ ଷ୍ଟେପ ଗଲେ, ଦ୍ୱିତୀୟ ଷ୍ଟେପ ଆମେ କଣ ଯିବା ନା ଭଗ୍ନ ସଂଖ୍ୟାଟା ଦେଖିଯିବା କଣ ଅଛି, ଧନାତ୍ମକ ଅଛି ଏବଂ ଯେଉଁ ଭଗ୍ନ ସଂଖ୍ୟାରେ ମନେ ରଖିବେ, ଦେଖ କେତେ ଗୁଡେ ଭଗ୍ନ ସଂଖ୍ୟା ଲେଖିଲି, ଆ ଦେହରେ ଲବ ସାନ ହର ବଡ। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଦେଖ 2/3, 2/5, 3/7, 8/9। ତେଣୁ ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ଥିବ, ହର ବଡ଼ ଥିବ, ତା ମାନେ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ଆଉ ଧନାତ୍ମକ। ଯେହେତୁ ଏଇଟା ପ୍ରଥମେ ଆମେ ଧନାତ୍ମକ ଜାଣିଲେ, ଜିରୋରୁ ଏପଟକୁ ସ୍ଥାନ ପାଇଥିବ। ତାପରେ ଦ୍ୱିତୀୟ ପଏଣ୍ଟ ଗଲେ ଯେତେବେଳେ ଆମେ ଦେଖିଲେ ସେ ଭଗ୍ନାଂଶଟା କଣ ଅଛି ନା, ଦେଖିଲେ ଯେ ଆମେ ଲବ ସାନ ହର ବଡ଼ ଅଛି, ତେଣୁ ଏଇଟା ପ୍ରକୃତ ଭଗ୍ନାଂଶ। ଯେହେତୁ ଏଇଟା ପ୍ରକୃତ ଭଗ୍ନାଂଶ ଅଛି, ଲବ ସାନ ହର ବଡ଼ ଅଛି ବା ପ୍ରକୃତ, ସେଟା 0ରୁ 1 ମଧ୍ୟରେ ସେ ସ୍ଥାନ ପାଇବ। ଏଇ ସଂଖ୍ୟା ରେଖା ଭିତରେ, ଆରି ଭିତରେ ସେ ସଂଖ୍ୟାଟା ନିଶ୍ଚିତ ଥିବ, ଯେତେ ବଡ଼ ସଂଖ୍ୟା। ଦେଖ ପିଲା, ଗୋଟେ ନେଲି 99 ବାଇ 100, 982 ବାଇ 1000। ଏଇ ଯୋଉ ବଡ ବଡ ଭଗ୍ନାଂଶ ଗୁଡାକ ଦେଖିଲି, ଦେଖ ଆର ଲବ ସାନ ହର ବଡ। ତେଣୁ ଏକୁ କଣ କରିବା ନା ତାକୁ ସବୁବେଳେ 0ରୁ 1 ଭିତରେ ସେ ସ୍ଥାନ ପାଇଥିବ। ଏଇଟା ପଏଣ୍ଟ। ଏଇ ଦିଟା ପଏଣ୍ଟକୁ ବ୍ୟବହାର କରି ବର୍ତ୍ତମାନ ଯେତିକି ଭଗ୍ନାଂଶ ଅଛି ଆମେ କରିପାରିବା। ତାପରେ ଆମେ ଯିବା, ଧର ଯଦି ଋଣାତ୍ମକ ଆସେ କଣ ହବ? ଯଦି ଏଇଟା ସେକେଣ୍ଡ ପଏଣ୍ଟ, ଏଇଟା ଫାର୍ଷ୍ଟ ଷ୍ଟେପ। ଫାର୍ଷ୍ଟ ଷ୍ଟେପରେ ଆମେ ଜାଣିଲେ, ଫାର୍ଷ୍ଟ ଷ୍ଟେପଟାରେ ଆମେ ଜାଣିଲେ କଣ ନା ଧନାତ୍ମକ ହେଇଥିବ ଆଉ ପ୍ରକୃତ ଭଗ୍ନାଂଶ ହେଇଥିବ। ତାପରେ ଆମେ ଦେଖିବା ସେକେଣ୍ଡ ଷ୍ଟେପରେ ଋଣାତ୍ମକ ହେଇଥିବ, ଅପ୍ରକୃତ ହେଇଥିବ, ସେ କୋଉଠି ସ୍ଥାନ ପାଇବେ, କଣ ହବ। ତେଣୁ ଏଠି ଆମେ ବର୍ତ୍ତମାନ ଫାଇନାଲ କରିଦେଲେ ଯେ 0ରୁ 1 ଭିତରେ ଏଇ ଭଗ୍ନାଂଶ ସ୍ଥାନ ପାଇବ। ଦେଖ ପିଲେ, ମୁଁ ଗୋଟିଏ ଭଗ୍ନାଂଶକୁ ଦେଖାଉଛି। ଧର ଏଇଟା 2/5କୁ ମୁଁ ଆ ଭିତରେ କେମିତି ଦେଖାଉଛି। ଯେମିତି 2/5କୁ ମୁଁ ଦେଖେଇଦେବି 0 ଆଉ 1 ଭିତରେ, ବାକି ଏଗୁଡ଼ିକୁ ମଧ୍ୟ ସେଇଭଳି 0 ଆଉ 1 ଭିତରେ ସ୍ଥାନ ପାଇବ। ତେଣୁ ଯେହେତୁ 0 ଆଉ 1 ଭିତରେ ଆମକୁ ଏ ଭଗ୍ନାଂଶ ଗୁଡ଼ିକୁ ଆମେ ଜାଣିଲେ, ଆଉ ଯେକୌଣସି ଗୋଟିଏ ମାନେ ଆମେ ରେଖାଟାକୁ ଏତେ ବଡ ଆଉ କରିବାନି, କାରଣ 0 1କୁ ଆମେ ଟିକେ ବର୍ଦ୍ଧିତ କରି ଦେଖେଇବା, ଯାହାଫଳରେ ଆମକୁ ସୁବିଧା ହେବ ଦର୍ଶେଇବା। କେମିତି କରୁଛି ପିଲା ଦେଖ। ତେଣୁ ଏଇଟା ପେନସିଲ ଆଉ ସ୍କେଲରେ ୟୁଜ କରି କରିବ, କାହିଁକିନା ଥରେ ପେନସିଲ ଗାର ଭୁଲ ଭାଲ ଲିଭେଇକି ଆଉ ଥରେ କରିପାରିବ। ଡଟ୍ ପେନ୍ କଲେ ତମେ ସଂଖ୍ୟା ରେଖାଟିକୁ ତମର ଭୁଲ ହେଇଗଲା ଆଉ ତମେ ତାକୁ କରେକ୍ସନ କରିପାରିବନି। ତ ପେନସିଲରେ ଆଉ ସ୍କେଲ ବ୍ୟବହାର କରି ତମେ ଏଇଟାକୁ କରିବ। ଦେଖ ପିଲା, ଏମିତି ଗୋଟେ ଗାର ଟାଣିଦେଲି, ମୁଁ ଏଇଟା ଟିକେ ବଡ ବଡ ଭାଗ କରିକି ଦେଖେଇବି। ନା ପିଲେ, ଏଇଟା ହେଲା 0, ଏଇଟା ହେଲା 1, ଏଇଟା -1। ତାପରେ ଯଦି ଆଉ ଗୋଟେ ଚାହିଁବି ଦେଖେଇ ପାରିବି -2, ଏ 2 ଏଇଟା। ତେଣୁ ଆରି ଭିତରେ ରଖିବି। ଆର ପୂର୍ବବର୍ତ୍ତୀ ଗୋଟେ ଦେଖେଇଦେଲି, ପରବର୍ତ୍ତୀ ଗୋଟେ ଏଇ। ଆଚ୍ଛା ପିଲା ଦେଖ, ଏଇ ମାପ ଯେତିକି ହେଇଥିବ ଏ ମାପ ସେତିକି ନବ, ଆଉ ଏ ମାପଟା ସେତିକି ନବ। ମୋର ଏଠି ବ୍ଲାକ୍ ବୋର୍ଡ ଟିକେ ଅଭାବ ଯୋଗୁଁ ଏଠି ଛଟେଇ ଦେଇଛି, କିନ୍ତୁ ଏ ମାପ ଗୁଡ଼ିକ ବା ସମାନ ଏକକ ବିଶିଷ୍ଟ ଘରରେ ପ୍ରକାଶ କରିବ। ତାପରେ ଆମେ ଦେଖ, ଏଟାକୁ ବର୍ଦ୍ଧିତ କରିକି ଦେଖେଇଲି, ବଡ କରି ଏଇଟାରେ। ବର୍ତ୍ତମାନ ଏଇ ଯୋଉଟାରେ ଆଇଲା, ମୁଁ ଜାଣିଲି ଯେ 2/5 ଯେହେତୁ ଗୋଟେ ପ୍ରକୃତ ଭଗ୍ନାଂଶ ବା ଆର ଲବ ସାନ ହର ବଡ, ତେଣୁ ଏଇ 0 ଆଉ 1 ଭିତରେ ରହିଥିବ। ତାକୁ କେମିତି ଦର୍ଶେଇବି ନା ଏଇ ହରଟା ଯେତିକି ହେଇଥିବ ତାକୁ 0 ଆଉ 1କୁ ସମାନ ସେତିକି ଭାଗ କରିବା। ତାମାନେ କେତେ ଭାଗ କରିବେ? ହରଟା ଯୋଉ 0 ଆଉ 1ର ଯୋଉ ସ୍ଥାନ ତାକୁ ମାନେ ସମାନ 5 ଭାଗ କରିକି 2 ଭାଗ ନେବେ। ତେଣୁ ସମାନ 5 ଭାଗ ତମେ କରିବ, ଆନୁମାନିକ ସମାନ 5 ଭାଗ ତମେ କରିବ। ଦେଖ ପିଲେ, ସମାନ 5 ଭାଗ ତାକୁ କରିବ। ଏଇ ଯୋଉ ଭାଗ 2 ଭାଗ 3 4 5, ସମାନ 5 ଭାଗ ଏମିତି ଆନୁମାନିକ ଭାବରେ ସମାନ 5 ଭାଗ କଲି। ତେଣୁ ଏଇ ଭାଗର ମୂଲ୍ୟ ହବ 1/5, 2/5, ଏଇଟା 0/5, 3/5, 4/5, 5/5। ତେଣୁ ଏତେ ଗୁଡ଼ାଏ ନ ଲେଖିକି ଆମର ଯେତିକି କହିଛି ଯେ ଆମେ କୋଉଟା ଚାହୁଁଛେ ନା 2/5। ତେଣୁ ଏଇ ବିନ୍ଦୁଟି ହେଲା ଆମର 2/5। ତେଣୁ ଏଇ ଯୋଉ ବିନ୍ଦୁଟି ହେଲା ଏ ବିନ୍ଦୁ, ଆର ସ୍ଥାନ ଅତଏବ ଏ ବିନ୍ଦୁର ସ୍ଥାନାଙ୍କ 2/5। ତେଣୁ ଏଇଭଳି ପିଲାଏ ତମେ 2/3, 3/7, 8/7 ଲେଖି ଦେଇପାରିବ। କିନ୍ତୁ ପିଲାଏ ଧନାତ୍ମକ ହେଇଥିବ, ଏଇଟା ଧର ଅପ୍ରକୃତ ଆସିଗଲା, ତାକୁ କେମିତି ଆମେ ସ୍ଥାନାନ୍ତରିତ କରିବା ବା କେମିତି ଆମେ ଦେବା? ହେଲେ ଦେଖ, ସେଇ ପଏଣ୍ଟରେ ରହିଲା, ଯଦି ଏଇ ସେଇ ଫାଇଭ ଷ୍ଟେପରେ 3 5/2, 7/3, 8/5, 6/2, 6/5, ଏଗୁଡ଼ା ସବୁ ଅପ୍ରକୃତ ଭଗ୍ନାଂଶ। ତେଣୁ ଏଇ ଯୋଉ ଅପ୍ରକୃତ ଭଗ୍ନାଂଶ ଆସିଲା, ଆକୁ ଆମେ କେମିତି ସ୍ଥାନ ଦେବା? ଯେକୌଣସି ଅପ୍ରକୃତ, ଧର ମୁଁ ଏଇଗୁଟାକୁ ଆଉ ବର୍ତ୍ତମାନ ଦେଖେଇବି।
ଏଇ ଯୋଉ ଅପକୃତ ଭଗ୍ନାଂଶ, ଆ ଦେହରେ କଣ ହେଇଛି ନା ଲବ ବଡ ହେଇଯାଇଛି, ହର ସାନ ହେଇଯାଇଛି, କିନ୍ତୁ ଧନାତ୍ମକ ଅଛି। ତେଣୁ ଆମେ ଜାଣିଲେ ଯେ ଶୂନରୁ ଏପଟ ସ୍ଥାନ ପାଇବ, କୋଉ ଘରେ ସ୍ଥାନ ପାଇବ, କେମିତି ଏଇଟା ପାଇବ? ଦେଖ ପିଲା, ୟାକୁ ଅପ୍ରକୃତଟାକୁ ମିଶ୍ର ଭଗ୍ନାଂଶରେ ତମେ ତାକୁ ପ୍ରକାଶ କରିଦବ। ତେଣୁ ଏଇଟା ଆସିଲା 2.1/3, 7/3, ଅର୍ଥାତ୍ 2.1/3। ଏହାର ଅର୍ଥ ଜାଣିଲେ ଦୁଇ ପୂର୍ଣ୍ଣ ମାନେ ଦୁଇଠୁ ବଡ ହେଇଥିବ ଏବଂ ତିନିଠୁ ସାନ ହେଇଥିବ। ଯେ ପୂର୍ଣ୍ଣ ସଂଖ୍ୟାଟା ଯୋଉ ପାଇଲେ 2.1/2, ଦୁଇ ଠାରୁ ବଡ, ତିନି ମଧ୍ୟ, ଦୁଇ ବା ଦୁଇ ଓ ତିନି ମଧ୍ୟରେ ଏ ସଂଖ୍ୟାଟି ସ୍ଥାନ ପାଇଥିବ ଆଉ ଧନାତ୍ମକରେ ପାଇଥିବ। ଦେଖ ପିଲା, ସଂଖ୍ୟା ରେଖାରେ ଦେଖାଉଛି। ପିଲା, ଏଇଟା ଗୋଟେ ସଂଖ୍ୟା ରେଖା, ତା ଦେହରେ ଦେଖେଇଲି 1, 2, 3, 4, 5, 6 ଯାଇଲା। ତେଣୁ ଯେହେତୁ ଏଇଟା ଆମର ଅଛି 2.1/3, ଦୁଇଠୁ ବଡ ତିନି ମଧ୍ୟରେ, ଏଇ ଦୁଇ ତିନି ଘର ଏଇଟାକୁ ଆମେ ଦୁଇଟାକୁ ପୂର୍ଣ୍ଣ ସଂଖ୍ୟା ନେଇଗଲେ, ଏଠି ଦୁଇ ପାଇଗଲେ। ଆକୁ ବାକି ଆଉ କେତେ ନା 1/3, ତିନି ଭାଗ କରିବା, ଏ ଘରଟାକୁ ଦି ଭାଗ ନବା। ତେଣୁ ଏଇ ଯୋଉ ଘରଟି ରହିଲା ତାକୁ ସମାନ ତିନି ଭାଗ କରିବ। ତିନି ଭାଗ କରିଦେଲା ପରେ ଭାଗିଥିବା ଟିକେ ଏଇ ଭାଗଟା 1/3 ନେଲେ। ତେଣୁ ଏଇଟା ହଉଛି 7/3 ବା ଦୁଇ ପୂର୍ଣ୍ଣ ଦୁଇ ପୂର୍ଣ୍ଣ ଆଇଲା 1/3, ଦୁଇ ପୂର୍ଣ୍ଣ ତିନି ବା ଏ ବିନ୍ଦୁ। ତେଣୁ ଏ ଯୋଉ ବିନ୍ଦୁଟି ଦେଖେଇଛି ସେଇଟା ହଉଛି 7.1/3। ଯେଭଳି ଏଗୁଡ଼ିକ ଦେଖେଇଲି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ପ୍ରଥମେ ନେଲି ପ୍ରକୃତ ଭଗ୍ନାଂଶ, ତାପରେ ନେଲି ଅପକୃତ ଭଗ୍ନାଂଶ। ଆଉ ଏଇଟା ଜିରୋରୁ ବା ବାମ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ସ୍ଥାନ ପାଇଲା। ବାମ ପାର୍ଶ୍ୱରେ ମଧ୍ୟ କଣ ହବ ନା ଋଣାତ୍ମକ ଥିଲେ ସେଇବ ଋଣାତ୍ମକ, ଆଉ ଯଦି ପ୍ରକୃତ ଭଗ୍ନାଂଶ ଥିବ ସେ ଶୂନରୁ -1 ଭିତରେ ସ୍ଥାନ ପାଇବ। ଆଉ ଯଦି ଅପ୍ରକୃତ ଥିବ ତାକୁ ମିଶ୍ର ଭଗ୍ନାଂଶ କଲା ପରେ ସେଟା ତମେ ଜାଣିପାରିବ କୋଉ ସଂଖ୍ୟାରୁ କୋଉ ସଂଖ୍ୟା ଭିତରେ ସ୍ଥାନ ପାଇବ, ଆଉ ତାକୁ ମଧ୍ୟ ତମେ ସଂଖ୍ୟା ରେଖାରେ ଦେଖେଇ ପାରିବ। ତେଣୁ ଏଥରିକ ପିଲା ତମେ 4 ନମ୍ବରଟି ସହଜରେ କରିପାରିବ। ଏଇଭଳି ପିଲେ ପ୍ରଶ୍ନମାଳା ଗୁଡ଼ିକ ହରଣ ଗୁଣନ ମିଶାଣ ଅଛି, ତମେ ତାକୁ କରିବ। ତାପରେ ପ୍ରଶ୍ନମାଳା ଦେଖ ପିଲା, ଦେଖ 5.2 ରେ ପରିମେୟ ସଂଖ୍ୟାକୁ ଯୋଗ କର, ବିୟୋଗ କର, ଗୁଣନ କର, ହରଣ କର, ଏଇଭଳି ସବୁ ଚାଲିବ। ତମେ ଦେଖ ପିଲା, ତମେ ଆକୁ ସହଜରେ କରିପାରିବ। -1/2 ପ୍ଲସ୍ -2/7। ପିଲା ଦେଖ, ଏଟାକୁ ବ୍ରାକେଟ ରଖିବ, ଏଟା ଯେହେତୁ ପ୍ଲସ୍ ଚିହ୍ନ ଅଛି। ତେଣୁ ପ୍ରଥମେ ଏ ଦିଟାର ଲସାଗୁ ନବ। 2 ଆଉ 7ର ଲସାଗୁ ଆସିଲା 14। 14କୁ 2ର ହରିଦେଲେ ଭାଗଫଳ ପାଇଲେ 7, ଭାଗଫଳଟା ଗୁଣ 1 ଗୁଣନ 7 ମିଶାଣ -2। ପିଲା ଦେଖ, ଏମିତି ସଂଖ୍ୟା ଲେଖାଯାଏନି, ଦୁଇଟି ସଂଖ୍ୟାର ଚିହ୍ନ ପାଖାପାଖି ରହିଲେ ତାକୁ ବନ୍ଧନୀ ଦେଇକି ରଖିବାକୁ ପଡ଼ିବ। 14କୁ 7 ହେଲେ 2 ଗୁଣନ 2, ତେଣୁ -7 ପ୍ଲସ୍ -4/14 ଯାଇକି -11/14। ହେଲା, ଏଗୁଡ଼ିକ ତମକୁ ସହଜ ଥିବ। ତେଣୁ ଏଗୁଡ଼ିକ ଆଉ ସମୟ ନଷ୍ଟ ନ କରି ମୁଁ ଏଗୁଡ଼ିକ ତମେ ଘରେ କରିଦବ, ହେଲା, କିଛି ଅସୁବିଧା ହବନି ବୋଲି ମୁଁ ଆଶା କରୁଛି। ତାପରେ ପିଲେ ଏଇଭଳି କରିବ 5.2, 5.3, ସେଇ ବିୟୋଗ କର, ଯୋଗ କରିବ, ବିୟୋଗ କରିବ। 5.3 ପରେ 5.4, ହଁ, ଗୁଣାତ୍ମକ ବିଲୋମୀ, ଧନାତ୍ମକ ଯୋଉ ଗୁଣାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ଏଗୁଡ଼ିକ ତ ଜାଣିଛ। ତେଣୁ ଏଇ ଯୋଉ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି ତାକୁ ତମେ ଘରେ କରିଥିବ। ନେକ୍ସଟ କ୍ଲାସରେ ଆମେ ଦେଖିବା ଯଦି କିଛିଟା। ଏଇ ଦେଖ ପିଲେ, 5.7, 5.7ରେ ସେ ଭାଇ କେଉଁ ସଂଖ୍ୟାକୁ ଗୋଟେ 7 ନମ୍ବର ଦେଖ ପିଲେ, ହେଲା, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହବ? ଏଇ ସଂଖ୍ୟାଟା ଆମକୁ ଦେଇନି, ତା ଦେହରେ ଆମେ ଗୁଣିବା କେତେ ନା -5 ବାଇ -8/5। ଏ ସଂଖ୍ୟାର ମୂଲ୍ୟ ଦେଇନାହିଁ, ତା ଦେହରେ ଗୁଣିଲେ ଗୁଣଫଳ ଆମର 36 ହବ। ହେଲେ ଆମର ତ ଜାଣିଛେ ବହୁଳ ଭାବରେ ଆମେ ଏକ୍ସ ପ୍ରୟୋଗ କରିକି କରିପାରୁଛେ। ତମର ତ ବୀଜଗଣିତ ଆସିଯିବ, ଆର ପର ଅଧ୍ୟାୟରେ ଆମେ ବୀଜଗଣିତକ ପାଠ ପଢିବା, ଯୋଉଟା କି ପାଠର ମୂଳଦୁଆ। ତମେ ଏ ପାଠର ସବୁ ଭୁଲି ଯାଇ ବୀଜଗଣିତର ପାଠ ପ୍ରୟୋଗ କଲେ ତମେ ଅଷ୍ଟମ ଠାରୁ ନବମ ଦଶମ ଇଆଡୁ ଉପର କ୍ଲାସକୁ କେବଳ ତାରି ପ୍ରୟୋଗ ଦେଇକି ତମେ ଜାଣିପାରିବ ଏବଂ ତମକୁ ସୁବିଧା ମଧ୍ୟ ପାଠର ଆହୁରି ସରଳୀକରଣ ହେଇଯିବ।
ଏବଂ ଏଇ ବୀଜଗଣିତ ପ୍ରୟୋଗରେ ଆମେ ଯେହେତୁ ଏକ ଏକ ଗୁଣ ନଉଛେ, କିନ୍ତୁ ଆମର ତଳ କ୍ଲାସରେ ବା ମୂଳ କ୍ଲାସ ଆମେ ଏକ ଗୁଣ, ଦୁଇ ଗୁଣ ଧରି କରୁଛେ, ତାକୁ ନ ଧରି ଏକ୍ସ ର ପ୍ରୟୋଗ କରି କିଭଳି ଆମେ ତାକୁ ଏକ ଦେଇପାରିବା, ତାକୁ ମଧ୍ୟ ହବ। ହେଲେ ଦେଖ, ସେଇ ଏକ୍ସ ର ପ୍ରୟୋଗରେ ଗୋଟେ ଦେଖାଉଛି। ମନେକର ମୁଁ ଏଇ ସଂଖ୍ୟାଟି, ଏଇ ଯୋଉ ଘରଟି ଦେଇନାହିଁ ବା କୋଉ ସଂଖ୍ୟାଟି ଦେଇନାହିଁ, ତାକୁ ମୁଁ ଏକ୍ସ ଧରିଲି। ତେଣୁ ମନେକର ସେ ସଂଖ୍ୟାଟିକୁ ଏକ୍ସ ଧରିଲି, ଏକ୍ସ ର ମାନଟା କାଢିବି କେତେ ସେ ସଂଖ୍ୟାଟା ଯାହାକୁ କି ଆ ଦେହରେ ଗୁଣିଲେ ଗୁଣଫଳଟା ହେବ। ତେଣୁ ଏଇ ଯୋଉ ସମାଧାନ ଆସିଯାଏ, ବୀଜଗାଣିତିକ ସମାଧାନ ମନେ ରଖିବା, ଯେତେବେଳେ ଆମେ ତାକୁ ସମତୁଲ କରୁ, ସମାଧାନ କରୁ, is equal to ବା ସମାନ ଏପଟେ ଯେତେବେଳେ ଯୋଉ ସଂଖ୍ୟାଟା ମିଶା ହେଇଯାଏ, ଯଦି ସମାନ ସେପଟକୁ ଆମେ ନଉ, ତାକୁ ଫେଡୁ, ଆଉ ଫେଡ଼ାଣ ହେଇଥିଲେ ମିଶାଯାଏ, ହରଣ ହେଇଥିଲେ ଗୁଣାଯାଏ, ଗୁଣନ ହେଇଥିଲେ ଫେଡ଼ାଯାଏ। ସେଇଠି ଏପଟେ ଯୋଉ ସଂଖ୍ୟାଟା ଥିବ, ଯଦି ଏପଟକୁ ଆଣିବା, ସେଇଭଳି ସେ ଯାହା ଥିବ ତାର ବ୍ୟତିକ୍ରମ ଭଳିଆ ବା ତାର ଓଲଟା ହୁଏ। ମିଶାଣ ଥିଲେ ଫେଡ଼ାଣ ହେଇଯାଏ, ଫେଡ଼ାଣ ଥିଲେ ମିଶାଣ ହେଇଯାଏ, ହରଣ ଥିଲେ ଗୁଣନ ହେଇଯାଏ, ଗୁଣନ ଥିଲେ ମିଶାଣ। ତେଣୁ ସେଇ ଦୃଷ୍ଟିରୁ ଇମ୍ପ୍ଲାଇଜ that X କେତେ ହବ ନା, ଏଇଟା ଯେହେତୁ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। 36 ହରଣ -8/5 ବା 36 ଗୁଣନ, ଯେହେତୁ ହରଣ ଥାଏ, ଗୁଣନ ବେଳେ ଏଇଟା ଓଲଟି ଯାଏ ସଂଖ୍ୟାଟି ଉଲ୍ଟା, -5 ବାଇ -8 ହେଲା। ଦେଖ, ତେଣୁ ଏଇଟାକୁ ଆମେ ଲଘିଷ୍ଠ କରିଦଉ, ତାକୁ ଆମେ 8ଟାକୁ ହରିଦଉ ବା ଆକୁ 2ରେ କାଟିଦଉ ଲଘିଷ୍ଠ କଲା ଭଳିଆ। ତେଣୁ ଏକାଥରକେ ଇଏ 8ରେ କଟୁନି, ତେଣୁ ଆକୁ 4ରେ କାଟିଲେ 4 ନୂଆ 36, 4ରେ କାଟିଲେ -2 ହେଲା। 4 ନୂଆ 36, 8ଟାକୁ 4ରେ ହେଲା, ଉଭୟ ଦୁଇଟା କାଟିଦେଲା। ଏମିତି ବି କଟି ପାରିବ, ଏମିତି ବିଭାଜନ। ତେଣୁ 9 ପଞ୍ଚା 45 ବାଇ -2 ହେଲା। ଦେଖ, 9 ପଞ୍ଚା 45 ହେଲା, ଲବକୁ ଲବରେ ଗୁଣିଦେଲେ, ହର ଏଇ ଯୋଉ ହର, ହଁ, ଲବକୁ ଲବରେ ଗୁଣିଦେଲେ, ହରକୁ ହରରେ ଗୁଣିଦେଲେ, 36 ମାନେ 36 ବାଇ 1 ହେଲା। ତେଣୁ ଏଇ ଯୋଉଟା ପିଲା ଦେଖ, ଏଇ ଯୋଉ ଉତ୍ତରଟି ଆଇଲା, ପିଲା ମନେ ରଖ, ସାଧାରଣତଃ ଯେତେବେଳେ ଆମେ ମାନେ ଗୋଟେ ଭଗ୍ନ ସଂଖ୍ୟାକୁ ପ୍ରକାଶ କରୁ, ସାଧାରଣତଃ ହରରେ ଋଣାତ୍ମକ ଚିହ୍ନଟା ରଖାଯାଏନି। ତେଣୁ ଆମେ କଣ କରିବା ନା, ଉଭୟରେ ଏତିକି ଯୋଉ ଋଣାତ୍ମକ ଚିହ୍ନ ଅଛି, ମୁଁ ଉଭୟରେ ଗୋଟେ ମାଇନସ ଆଉ ମାଇନସ, ଲବ ଆଉ ହରରେ ମାଇନସ ଗୁଣିଦେବି ଉଭୟରେ। ମନେ ରଖିଥା, ଯଦି ଉଭୟରେ ଯଦି କିଛି ଗୋଟେ ଚିହ୍ନ ହଉ କି ସଂଖ୍ୟା ହଉ ଗୁଣାଯିବ, ତାହେଲେ ସେ ଯୋଉ ଭଗ୍ନ ସଂଖ୍ୟା ଅଛି ତାର ମୂଲ୍ୟ ପରିବର୍ତ୍ତନ ହବନି। କିନ୍ତୁ ଯଦି ଖାଲି ଲବରେ ଗୁଣିଦବ କି ଖାଲି ଲବରେ ଗୁଣିବ, ହରିବ, ମିଶେଇବ, ଯାହା କରିବ, ଖାଲି ଲବରେ କି ଖାଲି ହରରେ କଲେ ଭଗ୍ନାଂଶର ମୂଲ୍ୟଟା ବଦଳିଯିବ। ତେଣୁ ସମାନ ପ୍ରକାର ଲବ ହରରେ ଯାହା କର, ଗୁଣ, ମିଶା, ଫେଡ଼ ଯାହା କର, ତାହେଲେ କଣ ହବ ନା ସେ ଭଗ୍ନାଂଶ ମୂଲ୍ୟ ବଦଳିବ। ତେଣୁ ଯେହେତୁ ଉଭୟରେ ଏଇ ହରରେ ଋଣାତ୍ମକ ରଖାଯାଉନି, ତେଣୁ ମୁଁ ତାକୁ ଲବ ହରରେ ଋଣାତ୍ମକ ଗୁଣିଦେଲି। ତେଣୁ ଏଇଟା ହେଇଗଲା -45 ବାଇ ଏ ଯୋଉ 2 ଆଉ 2, -2 -2 ହେଲେ 2। ତେଣୁ ଏଇଟା ହିଁ ଆମର ଆନ୍ସର। ତେଣୁ ଏଇଭଳି ପିଲା ଏଗୁଡ଼ା ସବୁ ମିଶାଣ ଫେଡ଼ାଣ କାମ। ତମେ ଏଇ ଯୋଉ ଅନୁଶୀଳନୀଟେ ଅଛି ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5A ଠୁ ଦେଇଛି, 5 1 ଠୁ ଯାହା ଦେଇଛି ଯୋଉ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କରିଥିବ। ଆମେ ଆଉ ଗୋଟେ ପିରିୟଡ଼ ନବା, ଆଜି ଦେଖିବା, ଆଲୋଚନା କରିବା। ଏଇ ପିଲା 5.9 ଅଛି, 5.9ଟା କରିବ ନାହିଁ, ତମେ 5.8 ଯାଇ କରିବ। ହେଲା, ଆଉ 5.8ରେ ବି ଅଛି ଗୋଟେ ପାଠ ବି ମୁଁ ବୁଝେଇବି ନେକ୍ସଟ କ୍ଲାସରେ। ମୁଁ 5.8 ଆଉ 5.9 9ର ପାଠରେ ଅଛି, କେମିତି ଦୁଇ ଆଉ ତିନି ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, ତିନୋଟି ଦେଇଛି, ଚାରିଟି ଦେଇଛି, ପାଞ୍ଚଟି ଦେଇଛି। ଆ ଉପରେ ମୁଁ ଅଧିକ 10ଟା, 15ଟା, 20ଟା କେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆଉ ଆର ପୂର୍ବରେ ଯେମିତି ଗୋଟେ ପ୍ରମାଣ ଦେଇଛି ଯେ ଯୋଉ କାର୍ଡିନାଲିଟି କଣ ବା ଯୋଉ ଅର୍ଡର ଅଫ କଣ, ଏକ୍ସ ପ୍ଲସ ୱାଇ ର ଅର୍ଡର ଅଫ ଦେଇଛି, ହଁ, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି।